ଜଣେ କହିବ ଯେ ମୁଁ ଆଜ୍ଞା ଗୋଟେ ଗୁରୁ ପାଖକୁ ଦୁଇଟା ତିନିଟା ସାଙ୍ଗ ଗଲେ, ବୁଝିଲା, ତାବଲା ଶିଖିବା ପାଇଁ। ତ ଗୁରୁ କହିଲା, ତାବଲା ଶିଖେଇବି, କିନ୍ତୁ ବତାଅ ତୁମେ କ'ଣ କ'ଣ ଶିଖିବାକୁ ଚାହୁଁଛ, କାହିଁକି ଶିଖିବାକୁ ଚାହୁଁଛ? ତ ଗୁରୁ କହିଲା, ଗୋଟେ ଶିଷ୍ୟ କହିଲା ଯେ ମୁଁ ଆଜ୍ଞା ଏମିତି ଟିକେ ଟିକେ ବଜେଇକି ଶିଖିଛି। ଆଉ ଗୋଟେ ଶିଷ୍ୟ କହିଲା, ମୁଁ ମୋଟେ କିଛି ଶିଖିନି। ଆଉ ଗୋଟେ ଶିଷ୍ୟ କହିଲା, ମୁଁ ମାଷ୍ଟର ଯେ, କିନ୍ତୁ ଟିକେ ତାଳ ମାଳ ଟିକେ ଶିଖିବି। ଆଉ ସେଇଠୁ ଗୁରୁକୁ ପଚାରିଲେ, କେତେ କ'ଣ ଫିଜ୍? ଗୁରୁ କହିଲା ଯେ ଏଇ ପିଲା ଯିଏ କିଛି ଶିଖିନି ତା ପାଇଁ ମାସକୁ 200 ଟଙ୍କା, ଆଉ ଯିଏ ଅଧ ଶିକ୍ଷା ଟିକେ ଅଧା ଅଧା ଶିଖିଛି ତାକୁ ମାସକୁ 500 ଟଙ୍କା, ଆଉ ଯିଏ କହୁଛି ମୁଁ ପୁରା ଶିଖିଛି, ଖାଲି ତାଳ ମାଳ ଶିଖିବି, ତାକୁ ମାସକୁ 1000 ଟଙ୍କା। ପିଲାମାନେ କହିଲେ, ଆରେ ତାବଲା ତ ଶିଖେଇବେ, ପୁଣି ଆମର ଅଧିକା ଫିସ୍ ତାର କମ୍ ଫିସ୍ କାହିଁକି? କହିଲେ, ସେଇ ଯେଉଁ ଅର୍ଦ୍ଧବିଦ୍ୟା ଅଳ୍ପ ବିଦ୍ୟା ଭୟଙ୍କରୀ ବାଲା, ତାକୁ ସବୁ ବିଦ୍ୟା ଗୁଡ଼ା ଡିଲିଟ୍ କରେଇବି ନା, ତାପରେ ଯାଇକି ନୂଆରୁ ଶିଖେଇବାକୁ ପଡ଼ିବ, ତେଣୁ ତାର ଡବଲ ଚାର୍ଜ। ନୂଆ ଜାଗାରେ ଘରଟେ ବନେଇବେ, ଶୀଘ୍ର ଘର ତିଆରି ହେବ, ଭାଙ୍ଗିକି ବନେଇବେ ଲେଟ୍ରେ ତିଆରି ହେବ, ବୁଝିଲା? ତେଣୁ ସମସ୍ୟା ତ ବହୁତ ଗୁଡ଼ିଏ ଅଛି। ସେଇଥିପାଇଁ ପ୍ରଥମ ବିଦ୍ୟା କ'ଣ ନା, ପ୍ରଥମରେ ଯାହା ଯାହା କଣ୍ଡିସନାଲ୍ ପ୍ରୋବ୍ଲେମ୍ ଗୁଡ଼ାକ ଅଛି ଆପଣଙ୍କର, ସେଗୁଡ଼ାକୁ ପ୍ରଥମରେ ସମାଧାନ କରିବାକୁ ପଡ଼ିବ, ତାପରେ ଯାଇକି ନୂଆ ଲେବୁଲରେ କାମ କରିବାର ଅଛି, ହେଲା।